ଶାନ୍ତି ଶାନ୍ତି ଶାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବୋତ୍ତମं ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣಂ याभ्यं विना न पश्यन्ति सन्तस्वष्टस्तमेश्वरम्। वर्णनामर्थसङ्घानं रसनं छन्दसामपि मङ्गलानमचकर्तार वन्दे वाणी विनायको। नीलाञ्चलनिवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं जगर्भिध्यानगम्यं वन्दे विष्णुं भवभयहरं सर्वलोकैकनाथम्। जय जय श्री राधारमण प्रभो, जय जय नवल किशोर, जय गोपी चितचोर प्रभो, जय जय माखन चोर। राधा मेरे स्वामिनी में राधे जी को दास, जन्म जन्म मुझ दीजियो श्री वृंदावन के वास। अनंत कोटि ब्रह्मांड अधिनायक सर्वेश्वर सर्वाधिपति निकुंजेश्वर कुंजेश्वर राधारमण बाधारमण केवलाधार निराकार निर्विकार निर्विकल्पनीय भक्त वंचा कल्पतरु श्रीमद् भागवत महापुराण को अनंत कोटि प्रणाम। ସମସ୍ତ ଦେବା ଦେବୀକୁ ପ୍ରଣାମ। ଉପସ୍ଥିତ ହେଇଥିବା ଗ୍ରାମର ସମସ୍ତ ପ୍ୟାରେ ଭକ୍ତ ବୃନ୍ଦଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମା ଟିକେ ହୁଳହୁଳି ଦେବା। ଏକ ଛୋଟିଆ ଧୁନଟେ ଗାଇବା, ବଜେଇ ପାରୁଛନ୍ତି କି ନାଇଁ ଟିକେ ଠିକ ଅଛି। ସମସ୍ତେ ତାଳି ବଜେଇବା, ପାଳିଆ ଧରେଇବା ଭଜନ। ଏଇନା ନା, ଏଇନା ନା, ଗାଇବା ସମୟରେ। ବୋଲେ ଜଗନ୍ନାଥ ସ୍ୱାମୀ କି, ଶ୍ରୀ ସୁଭଦ୍ରା ମାତା କି, ଶ୍ରୀ ବଳଭଦ୍ର ଭଗବାନ କି, ଶ୍ରୀ ଚକ୍ର ସୁଦର୍ଶନ ମହାରାଜ କି। ବଜେଇବ ମୁଁ ଗାଇଲେ ବଜେଇବ, ସୁରେ କେମିତି ବଜେଇ ପାରୁଛ ସେମାନେ ଜାଣିଛନ୍ତି ଯେ ତମେ ଜାଣିନ, ଫେର ଟୋକ ବୋଲଛ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ବଜେଇବା। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ, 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 ବହୁତ ବଢିଆ। ଏତିକି ଏତିକି ଟିକେ ଟିକେ ବଜାଉଥିବ ମଝିରେ ମଝିରେ, ରଖିଥାନ୍ତୁ ତଳେ। ଆମର ଚାରୋଟି ଯୁଗ ରହିଛି। ଚାରୋଟି ଯୁଗରେ ମନୁଷ୍ୟମାନଙ୍କର ଆୟୁକାଳ କେତେ ଥିଲା ବା ଯୁଗର ଆୟୁକାଳ କେତେ ଥିଲା, ମନୁଷ୍ୟମାନେ ଉଚ୍ଚତା କେତେ ଥିଲେ ବା ମନୁଷ୍ୟମାନେ କେତେ ବର୍ଷ ବଞ୍ଚୁଥିଲେ, ସେ ବିଷୟରେ ଆମେ ଆଗକୁ ବଢିବା। ତାପରେ ଆମେ କଳି ଯୁଗରେ ଅଛନ୍ତି। କଳି ଯୁଗରେ ସବୁ କେମିତି ଘଟଣା ସବୁ ଘଟିବ, କେମିତି ସବୁ ଘଟଣା ଘଟୁଛି, ସେ ବିଷୟରେ ଆମେ କିଛି ଶ୍ରବଣ କରିବା, କଥା ବିଶ୍ରାମ ଦେବା।
ବିଶ୍ୱାସ ବିଷୟରେ କୁହନ୍ତୁ।
ଭିଡିଓ ଲଗେଇବା, ସେଇଟା କହିବା ଦେଖିବା ବୋଲେ ହବନି। ଗୋଟେ ପ୍ରସଙ୍ଗଟେ କହିବା ଆଉ ଭିଡିଓ ବିଶ୍ୱାବସୁ ବିଷୟରେ ଦେଖେଇବା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆମେ ସମସ୍ତେ ଶୁଣିଥିବା ସତ୍ୟ ଯୁଗର ନାମ କେତେ ଜଣ ଶୁଣି ନାହାନ୍ତି? ହାତ ଉପର କରିବା। ସତ୍ୟ ଯୁଗ ନା କେତେ ଜଣ ଶୁଣି ନଥିଲେ? ସତ୍ୟ ଯୁଗର ନା ସମସ୍ତେ ଶୁଣିଛନ୍ତି ନାଇଁ କି? ସତ୍ୟ ଯୁଗର ନାଁ ଶୁଣିଛନ୍ତି ତ? ନା ଶୁଣିଛନ୍ତି? ବଢିଆ। ତ୍ରେତା ଯୁଗର ନାଁ କେତେ ଜଣ ଶୁଣି ନାହାନ୍ତି? ହାତ ଉପର କରିବା। ତ୍ରେତା ଯୁଗର ନାଁ ଶୁଣି ନାହାନ୍ତି? ତ୍ରେତା ଯୁଗର ନାଁ ଶୁଣିଛନ୍ତି କି ନାଇଁ? ରାମ ଆସିଥିଲେ। ଯିଏ ଯା ଶୁଣି ନାହାନ୍ତି ସିଏ ହାତ ଉପର କରିବା। ଯିଏ ଶୁଣିଛନ୍ତି ହାତ ଉପର କରିବାନି। ମୁଁ ଉପର କରୁଛି ବୋଲି ସମସ୍ତେ ଉପର କରିବାନି। ମୁଁ ତ ତା ମନକୁ ମନ ବି ଉପର କରୁଥାଏ। ଦ୍ୱାପର ଯୁଗର ନାଁ କେତେ ଜଣ ଶୁଣି ନାହାନ୍ତି? ଦ୍ୱାପର ଯୁଗ, କୃଷ୍ଣ ଆସିଥିବା ଯୁଗ। ଦ୍ୱାପର ଯୁଗର ନାଁ, କୃଷ୍ଣ ଆସିଥିଲେ, ଶୁଣିଛନ୍ତି ସମସ୍ତେ? ହଁ। ଆଚ୍ଛା, କଳି ଯୁଗର ନାଁ କେତେ ଜଣ ଶୁଣି ନାହାନ୍ତି? ହାତ ଉପର କରିବା। ଏ ଶୁଣି ନାହିଁ କଳି ଯୁଗ। ଏ ହଉଛି ଆମର ଯୁଗ ନା କଣ? କଳି। ସତ୍ୟ ଯୁଗ ଯେତେବେଳେ ଚାଲୁଥିଲା, ସତ୍ୟ ଯୁଗର ଆୟୁ କାଳ ଥିଲା, ସତ୍ୟ ଯୁଗର ଆୟୁ 17,28,000 ବର୍ଷ ଯୁଗର ଆୟୁ ଥିଲା। ସମୟ ଧୀରେ ଚାଲୁଥିଲା। ସେ ସମୟର ସମ୍ପୂର୍ଣ୍ଣ ଗତିବିଧି ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଚାଲୁଥିଲା, ସେଇ କାଳ ଅନୁସାରେ ହିଁ ଚାଲୁଥିଲା। 17,28,000 ବର୍ଷ ପର୍ଯ୍ୟନ୍ତ ସତ୍ୟ ଯୁଗର ଆୟୁ କାଳ ଥିଲା। ସେଇ ଯୁଗ ସତ୍ୟ, ଶାନ୍ତି, ଦୟା, କ୍ଷମା ଥିଲା। ଆଉ ସେଇ ସମୟରେ ଧର୍ମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାରି ପାଦ ରହିଥିଲା। ଚାରି ପାଦ ମାନେ 100କୁ 100 ପାଦ, 100% ଧର୍ମ ଥିଲା। ଆଉ ମନୁଷ୍ୟମାନେ କେତେ ବର୍ଷ ବଞ୍ଚୁଥିଲେ? 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ। 1 ଲକ୍ଷ ବର୍ଷ ବଞ୍ଚୁଥିଲେ। ଆଉ ମନୁଷ୍ୟମାନଙ୍କର ଉଚ୍ଚତା ଥିଲା 30 ଫୁଟ। ହାଇଟ୍ କେତେ ଥିଲା? ବିଶ୍ୱାସ ଲାଗୁଛି? ଆଉ ଲଙ୍କାରେ ଯୁଦ୍ଧ ହେଇଥିଲା, ରାକ୍ଷସ ମାନଙ୍କ ସାଥିରେ ଯୁଦ୍ଧ କରୁଥିଲେ। ବାନର ମାନେ ଏତେ ବଡ ବଡ ସବୁ ଥିଲେ, ପାହାଡ ଉଠେଇ ନେଇକି ପକେଇ ଦଉଥିଲେ। ଆପଣ ଆମେ ଉଠେଇବା ଛୋଟିଆ ଛୋଟିଆ ଗଛ ପତ୍ର ସବୁ ନେଇକି? ଗଛକୁ ଉଠେଇ ନେଇ ପାରିବା, କିନ୍ତୁ ଛୋଟିଆ ଗଛକୁ ଉଠେଇ ପାରିବା କି ନାହିଁ? ଭାଙ୍ଗି ପାରିବା କି ନାହିଁ? ତ 30 ଫୁଟ ହେଇଯିବେ, ଆପଣ ମାନେ ଖୁମ୍ବା ମଧ୍ୟ ଠେଲି ପାରିବେ କି ନାହିଁ? ସେ ଅନୁସାରେ ଶକ୍ତି ହବ, ସେ ଅନୁସାରେ ଗଛକୁ ଉପାଡ଼ିବେ। ସେଇ ସମୟରେ ମନୁଷ୍ୟମାନେ କଣ କରୁଥିଲେ?
ଯୁଗରେ ସମସ୍ତେ ସତ୍ୟ ବଚନ କହୁଥିଲେ, ମିଥ୍ୟା କେହି କହୁନଥିଲେ। ସତ୍ୟ କହିବା ଦ୍ୱାରା ଜଣକୁ ଶ୍ରାପ ଦେଲେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯାଉଥିଲା, ସାଙ୍ଗେ ସାଙ୍ଗେ ସିଏ କୁକୁର ମଧ୍ୟ ହେଇଯାଉଥିଲା, ବିଲେଇ ମଧ୍ୟ ହେଇଯାଉଥିଲା, ବେଙ୍ଗ ମଧ୍ୟ ହେଇଯାଉଥିଲା ଶ୍ରାପ ଦେବା କାରଣରୁ। ଏଣୁକରି ସମସ୍ତେ ସମସ୍ତଙ୍କୁ ଭୟଭୀତ କରୁଥିଲେ, ଏଣୁ କରିକି ମାନୁଥିଲେ। ସେଇ ଶକ୍ତି ଥିବ ତ ଏଇନା ମୁଁ ଶ୍ରାପ ଦେବି ଆପଣଙ୍କୁ, ତ ଆପଣ ଭୟଭୀତ କରିବେ। ଆପଣ ଶ୍ରାପ ମତେ ଦେବେ ତ ମୁଁ ଆପଣଙ୍କୁ ଭୟ କରିବି। ତ ଦୁଇ ଜଣ ଯଦି ପରିପୂରକ ଭୟ କରିବା, ସମ୍ମାନ ଦୁଇ ଆଡୁ ଆସିବ। ଆଉ ସେ ସମୟରେ ସତ୍ୟ ବଚନ ସତ୍ୟକୁ ରକ୍ଷା କରୁଥିଲେ, ତାହେଲେ ଶ୍ରାପଟା ଲାଗୁଥିଲା। ଆଉ ସମସ୍ତେ ଧର୍ମ ରାସ୍ତାରେ ଚାଲୁଥିଲେ, ଅଧର୍ମ ରାସ୍ତାରେ ଚାଲୁନଥିଲେ। ଆଉ ସମସ୍ତେ ସ୍ୱର୍ଣ୍ଣ ପାତ୍ରରେ ଅଧିକାଂଶ ଭୋଜନ କରୁଥିଲେ, ଖାଉଥିଲେ, ପବିତ୍ରତା ଥିଲା। ସତ୍ୟ ଯୁଗର ଲୋକମାନଙ୍କର ପାତ୍ର କଣ ଥିଲା? ସୁନା ପାତ୍ର, ସୁନାର ବର୍ତ୍ତନ ଥାଳିରେ ଭୋଜନ କରୁଥିଲେ। ମିଳୁଥିଲା ବି ସୁନା, ଏ ଦେଶରେ ସୁନା ହିଁ ସୁନା ଥିଲା ବହୁତ ସାରେ। ଆମର କଳି ଯୁଗରେ ସିନା ଇଂରେଜ ମାନେ ସବୁ ନେଇଗଲେ ଅଧିକାଂଶ ସୁନା। ଆଉ ଯେତିକି ସୁନା ବାହାରୁଛି ସରକାର ବ୍ୟାନ୍ କରିଛି ସବୁ, ଯେତିକି ପାହାଡ଼ ପର୍ବତ ମାନଙ୍କୁ ସବୁ ନଦୀ ନାଳ ମାନଙ୍କୁ ସୁନା ବାହାରୁଛି ସବୁ ବ୍ୟାନ୍ କରିଛନ୍ତି। ଅଧିକାଂଶ ଦେଖିବ ସୁନା ବାହାରୁଥିବା ପାହାଡ଼ ପର୍ବତ ନଦୀ ମାନଙ୍କୁ ହୀରା କୁଦ୍ରେ ହୀରା ବାହାରୁଥିଲା, ବନ୍ଦ କରାଯାଇଛି। ଆପଣଙ୍କର ଇଆଡ଼େ ଦେଖିବେ କନ୍ଧମାଳ ଏରିଆରେ ବହୁତ ସାରା ଜାଗାରେ ହୀରା ପାହାଡ଼ ସୁନା ପର୍ବତ ମାନଙ୍କୁ ସବୁ ବ୍ୟାନ୍ କରାଯାଇଛି, ସବୁ ଜଗୁଛନ୍ତି। ଆପଣ ଇଆଡ଼େ କୁଆଡ଼େ ବାହାରୁଥିବ କିଏ ଜାଣେ, ବିଷମ କଟକ ପାଖରେ ବନ୍ଦ କରାଯାଇଛି ସବୁ, ବ୍ୟାନ୍ ସରକାର ତରଫରୁ। ହଁ ଆଜ୍ଞା କହୁଛନ୍ତି। ହଁ, ଅଭାବ ନଥିଲା। ଆଉ ଘର ମାନଙ୍କୁ ତାଲା ସିଷ୍ଟମେଟିକ ନଥିଲା, ତାଲା ଦେବା, ଚୋର ତ ନଥିଲେ, ଚୋରି କରିବା ମହାନ ପାପ ଜାଣୁଥିଲେ। ମାନେ ଅଭାବ ହିଁ ନଥିଲା। ଠିକ ସମୟରେ ବର୍ଷା, ଠିକ ସମୟରେ ଶସ୍ୟ, ଠିକ ସମୟରେ ଖାଦ୍ୟପେୟ ସବୁ ଠିକ ଠାକ ଥିଲା। ଯେତେବେଳେ ଇଂରେଜ ମାନେ ଆକ୍ରମଣ କରିଥିଲେ ସେଇ ସମୟରେ ଆମ ଲୋକମାନଙ୍କୁ ଖାଇବା ଅସୁବିଧା ହେଲା। ବିଭିନ୍ନ ଜଙ୍ଗଲ ମାନଙ୍କୁ ପ୍ରସ୍ଥାନ କଲେ, ଲୁଚିକି ରହିଲେ, କ୍ରୀତ ଦାସ କରିକି ରଖୁଥିଲେ। ଆଉ ସେମାନେ କଣ କରୁଥିଲେ? ନିଜର ସୁନ୍ଦର ଝିଅ ବୋହୂ ମାନଙ୍କ ସାଥିରେ, ଭଉଣୀ ମାନଙ୍କ ସାଥିରେ ସେମାନେ ଉଠେଇ ନେଇକି ବିବାହ କରୁଥିଲେ ବା ନିଜେ ଆମେ ଦେଖୁଥିବା ବିଭିନ୍ନ ତାଙ୍କ ରଙ୍ଗଶାଳା ମାନଙ୍କୁ ରଖୁଥିଲେ ମନୋରଞ୍ଜନ ପାଇଁ। ସେମାନେ ବିଭିନ୍ନ ପ୍ରକାର ସୁନ୍ଦର ସଜେଇକି ତାଙ୍କ ପାଖରେ ନୃତ୍ୟ ଗୀତ କରୁଥିଲେ। ସେମାନେ ମଦ୍ୟପାନ କରିକି ନାଚ ଗୀତ କରୁଥିଲେ। ସେଇ ସମୟରେ ଆମ ଲୋକମାନେ ଏତେ ମଦ ପିଉନଥିଲେ, ସେମାନେ ସବୁ ଇଂରେଜ ମଦ ବିଭିନ୍ନ ସବୁ ପିଉଥିଲେ ଆଉ ଲୋକମାନଙ୍କୁ ବିକ୍ରୟ କରିବା ପାଇଁ ଫ୍ରିରେ ପିଉଥିଲେ। ଲୋକ ପିଉନଥିଲେ ପାପ ହବ କହିକି। ଜାତି ଧରିବେ ଆମ ସନାତନ ସଂସ୍କୃତି ହିନ୍ଦୁ ଧର୍ମ ଲୋକ ଧର୍ମ ବିରୋଧୀ, ସନାତନ ସଂସ୍କୃତି ବିରୋଧୀ କହିକି ସେମାନେ ପିଉନଥିଲେ କେହି ମଧ୍ୟ, ଫ୍ରିରେ ଦଉଥିଲେ ଲୁଚେଇ ଲୁଚେଇକି। ଲୋକ ଅଭ୍ୟାସରେ ପରିଣତ ହେଇଗଲେ। ଯେତେବେଳେ ଜାଣିପାରିଲେ ଏଇଟା ଏମିତି ନିଶା ହୁଏ, ଏମିତି ମନୋରଞ୍ଜନ ହୁଏ, ଇଣ୍ଟରେଷ୍ଟ ଲାଗୁଛି, ଲୋକ ଫ୍ରିରେ ଦଉଛି, ଫ୍ରି କା ମାଲ ଦରିଆ ମେ ଡାଲ, ତୁ କ୍ୟା ଜାନେ ମେ କ୍ୟା ଜାନେ, ମାଲ ହେ ବଡ଼ା କମାଲ ବୋଲି କହେ। ଯେଉଁମାନେ ପିଇବା ଆରମ୍ଭ କଲେ ସେମାନେ ଜାଣିପାରିଲେ ତାର କମାଲଟା କଣ ରହିଛି, ମନୋରଞ୍ଜନ କଣ ରହିଛି। ତାପରେ ଆସ୍ତେ ଆସ୍ତେ ପଇସା ଦେଇକି ସବୁ ବିକ୍ରୟ କଲେ। ଅଭ୍ୟାସ ହେଇଗଲା ପରେ ଆଉ ଫ୍ରିରେ ଦେବେ ପଇସା। ଆଗ କୋଉଠି ଆମ ଭାରତରେ ଆରମ୍ଭ ହେଇଥିଲା ମଧ୍ୟ କୋଲକାତା। କିଏ ମାନେ ଆରମ୍ଭ କରିଥିଲେ? କୋଉ ସରକାର ଥିଲା? କୋଲକାତାରେ ଯୋଉ ଆରମ୍ଭ କରିଥିଲେ ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ, ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆଉ ସତ୍ୟ ଯୁଗର ଲୋକମାନେ ସମସ୍ତେ ଭଗବାନ ନାରାୟଣଙ୍କୁ ଧ୍ୟାନ କରୁଥିଲେ। ଆଉ ସେଇ ଯୁଗରେ ଏକ ଧାମ ଥିଲା, ତା ହଉଛି ବଦ୍ରିନାଥ। କିଛି ଭୁଲ ଭାଲରେ ପାପ ଅଜାଣତରେ ଜାଣତରେ ହେଇଯାଉଥିଲା, ତ ପ୍ରାୟଶ୍ଚିତ ପାଇଁ ସେମାନେ ସେ ଧାମକୁ ଯାଇକି ଦର୍ଶନ କରୁଥିଲେ ବଦ୍ରିନାଥ ଭଗବାନଙ୍କୁ। ଆଉ ସେ ବଦ୍ରିନାଥ ଧାମ ରହିଛି କୋଉଠି? ଉତ୍ତର ପ୍ରଦେଶରେ ବଦ୍ରିନାରାୟଣ। ଆସନ୍ତୁ ଗୋଟେ ଆଉ ଛୋଟିଆ ଧୁନଟେ ଗାଇକି କିଛି ସମୟ ଶ୍ରବଣ କରିବା। ଆଉ ଜଗା କାଲିଆ ରେ ନୀଲା ଚଲିଆ ରେ ତୋତେ ନାଇଁ ପାରେ ନ କାଇଁ ଦେଖେ।
ଜଗା କାଳିଆ ରେ ନୀଳା ଚଳିଆ ରେ ତୋତେ ମୁଁ ନାଇଁ ପାରେ ନାଇଁ କାଇଦେ।
ବଜାଅ, ସମ୍ବଲପୁର ହେଲେ ବଜେଇ ପାର। ଦୁଇଟା କର, ଧୀରେ ଟିକେ, ସ୍ଲୋ। ଜଗା କାଲିଆ ରେ ନୀଲା ଚଲିଆ ରେ ତୋତେ ନାଇଁ ପାରେ ନ କାଇଁ ଦେଖେ।
ଜଗା କାଳିଆ ରେ ନୀଳା ଚଳିଆ ରେ ତୋତେ ନାଇଁ ପାରେ ନାଇଁ ଦେଖି।
ସ୍ଲୋ ଟିକେ କର। ଭାବୁଛେ ମନ ପାଇଲେ ଦର୍ଶନ,
ଭାବୁଛି ମନ ପାଇଲେ ଦର୍ଶନ,
ସତେ ତରି ଯାଇ ପାପି ଆଖି।
ତୋତେ ତୋରି ଯାଇତ ପାପିଆ କି।
ଜଗା କାଲିଆ ରେ ନୀଲା ଚଲିଆ ରେ ତୋତେ ନାଇଁ ପାରେ ନ କାଇଁ ଦେଖେ।
ଜଗା କାଳିଆ ରେ ନୀଳା ଚଳିଆ ରେ ତୋତେ ନାଇଁ ପାରେ ନାଇଁ କାଇ ଦେଖି।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କେ। ଟିକେ ଟିକେ ଅଧିକା ହେଇଗଲେ ହବ ନାଇଁ, ନାଇଁ କି? କମ କମ।
ଥୋଡ଼ା ଥୋଡ଼ା।
ତ ସେଇ ସମୟରେ ଭଗବାନ ବିଭିନ୍ନ ସବୁ ରୂପ ଧାରଣ କରିଥିଲେ। ବରାହ, ନରସିଂହ, ପରଶୁରାମ, ବାମନ, ଏମିତି ସବୁ ରୂପ ଧାରଣ କରିକି ପ୍ରକଟ ହେଇକି ଦୁଷ୍ଟାମି କରୁଥିବା ରାକ୍ଷସୀ ଲୋକମାନଙ୍କୁ, ପ୍ରଭୃତି ଲୋକମାନଙ୍କୁ କଣ କରୁଥିଲେ? ମୂଳରୁ ବିନାଶ କରିଦଉଥିଲେ। ସମୟ ଲାଗୁନଥିଲା। ଆସିଲା ତ୍ରେତାୟ ଯୁଗ। ତ୍ରେତାୟ ଯୁଗର ଆୟୁ କାଳ ରହିଲା 12 ଲକ୍ଷ କେତେ 96,000 ବର୍ଷ। ମନୁଷ୍ୟମାନେ ବଞ୍ଚିଲେ 10,000 ବର୍ଷ ପର୍ଯ୍ୟନ୍ତ। ଏକ ଜିରୋ କଟିଗଲା ଲକ୍ଷରୁ। କେତେ ବର୍ଷ ବଞ୍ଚିଲେ? 10,000, 10 ବର୍ଷ। ମନୁଷ୍ୟମାନେ ସେଇ ସମୟରେ କଣ କରୁଥିଲେ? ଏକ ଧର୍ମ ମଧ୍ୟ 1% କମିଗଲା। ତ ସମସ୍ତ ମନୁଷ୍ୟମାନେ ଅଧିକାଂଶ ଭଗବାନଙ୍କୁ ପାଇବା ପାଇଁ ଯଜ୍ଞ କରୁଥିଲେ। ସତ୍ୟ ଯୁଗରେ ସତ୍ୟ ରକ୍ଷା କରିବା ଦ୍ୱାରା ହେଇଯାଉଥିଲା, ତପସ୍ୟା କରୁଥିଲେ, ସତ୍ୟ ବଚନ କହୁଥିଲେ ଆଉ ତପସ୍ୟା କରୁଥିଲେ। ଆଖି ବନ୍ଦ କରି ଯୁଗ ଯୁଗ ପର୍ଯ୍ୟନ୍ତ ବସୁଥିଲେ। ଲକ୍ଷ ବର୍ଷ ବଞ୍ଚୁଛି ଯେ ମରବାର ତ ଏତେ ଶୀଘ୍ର ନାହିଁ। ଫଳମୂଳ ମଧ୍ୟ ମିଳିଯାଉଥିଲା, ଜଙ୍ଗଲ ଥିଲା ପ୍ରବଳ। ଆଜିକାଲି କିଛି ମିଳୁନି। ଯଜ୍ଞ କରୁଥିଲେ, ଗୋମାତା ବହୁତ ସବୁ ରହୁଥିଲେ, କାହିଁକି ନା ଜଙ୍ଗଲରେ ଛାଡି ଦଉଥିଲେ। ସେମାନେ ଜଙ୍ଗଲରେ ଖାଇ ପିଇକି ରେଷ୍ଟ କରୁଥିଲେ ଗଛ ଛାଇ ତଳେ। ଯେତେବେଳେ ଆବଶ୍ୟକ ହଉଥିଲା ସେମାନେ ଧରିକି ଆଣୁଥିଲେ, ହଳ କରୁଥିଲେ, ଫେର ଛାଡି ଦଉଥିଲେ ଯେତିକି ଆବଶ୍ୟକ। ଆଉ ଗୋମାତା ମାନେ ମଧ୍ୟ ସେଇ ସମୟରେ ଠିକ ପାଳନ କରୁଥିଲେ ନିୟମ। ଏଇନା ଯେମିତି ଦୁଷ୍ଟାମି କରୁଛନ୍ତି ଟିକେ, ସେମିତି ସେମାନେ ଠିକ ସମୟରେ ଆସେ କ୍ଷୀର ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଇଯାଉଥିଲେ। ଦେଖନ୍ତୁ, ନା ସବୁ ଦେଇଥିଲେ।
ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ବିନ୍ଧ୍ୟା, ମାଳତୀ, ଏମିତି ସୁନ୍ଦର ନାଁ ଗୁଡାକ ଦଉଥିଲେ। ଆଉ ଡାକିଲେ ସେମାନେ ଆସେ କ୍ଷୀର ଦଉଥିଲେ। ଏଇନା ଡାକିଲେ ଆସିବେ? ଅଭ୍ୟାସ କଲେ। ଆମ ଘର ମାନଙ୍କୁ ତ ଆଉ ଗୋମାତା କମି ଯାଉଛନ୍ତି। ଗୋବର କୁଆଡୁ ପାଇବେ ମା ମାନେ ଲକ୍ଷ୍ମୀ ବ୍ରତ କଲେ? ଗୋମାତା ସବୁ ବିକିଦେବା ତ ଦୋକାନରେ ଆସିବ ପ୍ୟାକେଟ କ୍ଷୀର, ପ୍ୟାକେଟ ଦହି, ପ୍ୟାକେଟ ଗୋବର, ଯାହା ଗୋଟେ ପ୍ୟାକେଟ ଗୋବର କିଣିକି ଆଣିବୁ, ଲକ୍ଷ୍ମୀ ବ୍ରତ ହବ, ଲିପା ଲିପି କରିବା। ଯୋଉ ଜାଗାରେ ଗୋବର ପକେଇବା ଆଉ ଫୁଲ ଟିକେ ଦେବା, ସେ ପାଖେ ଟିକେ ଲିପା ଲିପି କରିବେ। ଗୋବର ଗୋମାତାଙ୍କର ବରଦାନ ଦେଇଥିବା ଏକ ମନୁଷ୍ୟମାନଙ୍କର ସାର ଯେମିତି ରହିଛି, ସେମିତି ଏକ ସାର, ଯାହାକି ମନୁଷ୍ୟ ପାଇଁ ଏକ ସୁନ୍ଦର ବରଦାନ। ସେ ଗୋବର ଦ୍ୱାରା ଆମ ସୁନ୍ଦର ଚାଷ ହଉଛି। ସେ ଚାଷ ଦ୍ୱାରା ଆମେ ସମସ୍ତେ କଣ କରୁଛନ୍ତି? ସୁନ୍ଦର ସ୍ୱାସ୍ଥ୍ୟ ପାଉଛନ୍ତି। କେମିକାଲ ୟୁଜ ନ କରିବା ଦ୍ୱାରା ଆମେ ସୁନ୍ଦର କଣ ପାଇଲେ? ବିନା କେମିକାଲ ଦ୍ୱାରା ଏକ ସୁନ୍ଦର ସ୍ୱାସ୍ଥ୍ୟ ପାଇଲେ, ଯାହାକି ଆମ ଶରୀର ନିରୋଗ ରହିବ। କିନ୍ତୁ ଆଜିକାଲି ବହୁତ ୟୁଜ କରିବା ଦ୍ୱାରା ଶୀଘ୍ର ଚୁଟି ପାଚି ଯାଉଛି, ନାଇଁ କି? ସଫେଦ ହେଇଯାଉଛି। ଏଜ ହେଇନଥିବ 18 ବର୍ଷ, ଫେର ଧଳା ହେଇଯାଉଛି। ମନୁଷ୍ୟମାନେ କଣ କଲେ? ଭାସମଲ ତିଆରି କଲେ ଫେର। କିନ୍ତୁ ମରଣକୁ ତ ଆମେ କଲର ଦେଇପାରିବାନି। ଆୟୁଷ କମ ସମୟରେ ମନୁଷ୍ୟର ଆୟୁଷ କ୍ଷୟ ହେଇଯାଉଛି, ନଷ୍ଟ ହେଇଯାଉଛି, ମରିଯାଉଛି ମନୁଷ୍ୟ। କଣ ପାଇଁ? କେମିକାଲ ସବୁ ଖାଦ୍ୟ ଖାଉଛନ୍ତି। ବାଇଗଣଠୁ ଧରିକି ଲଙ୍କା ଯାଏ, ଲଙ୍କାଠୁ ଧରିକି ଧାନ ଫସଲ ଯାଏ, ସବୁ ଜାଗାରେ ଭାଜି ଶାଗରେ ମଧ୍ୟ ସାର, ଶୀଘ୍ର ସଢି ଯାଉଛି, ଶୀଘ୍ର ଗନ୍ଧି ଯାଉଛି। ସେମିତି ଖାଦ୍ୟ ଖାଇବା, ବହୁତ ଦିନ ବଞ୍ଚିବା ପାଇଁ ଚାହିଁବା ତ ବଞ୍ଚି ପାରିବା? ତେଣୁ କରିକି ଆପଣମାନେ କଣ କରିବେ? ନିଜ ଘରେ ଏକ ବାଟିକା ତିଆରି କରିବେ, ବାଟିକା ତିଆରି କରିବେ, ପୋଷଣ ବାଟିକା ତିଆରି କରିବେ ଆପଣଙ୍କର ପେଟ ପୋଷିବା ପାଇଁ। କି ବାଟିକା ତିଆରି କରିବେ ମା ମାନେ? ପୋଷଣ ବାଟିକା। କାହାକୁ ପୋଷିବା ପାଇଁ? ନିଜକୁ, ନିଜ ପେଟକୁ ପୁରେଇବା ପାଇଁ। ତ ଆମେ କଣ ଲଗେଇବା ସେ ଜାଗାରେ? ଲଙ୍କା ଗଛଟେ ହଉ, ଦୁଇ ତିନିଟା ହଉ, ବାଇଗଣ ହଉ କି ଭେଣ୍ଡି କି କଲରା, ଯାହା କିଛି ଟିକେ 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 ଖାଇବା ପାଇଁ କମ ସମୟରେ। ଆଉ ସେ କାମ କିଏ କରିବେ? କିଏ କରିବେ? ସ୍କୁଲରେ ପଢୁଥିବା ଛୁଆମାନେ। ଏମାନେ ତ ବହୁତ ବଡ ଚାଷ କରିପାରିବେନି, ଅଳସୁଆ ମାନେ। ତ ସେମାନେ କଣ କରିବେ? ନିଜ ଘର କାମ, କଲରା ଗଛ 5ଟା ଜଗେଇବେ। ଯେତେ ପରିବାର ଆମେ ଯେତେ ଜଣ ଥିବା, 2 ଜଣ ଥିଲେ 2ଟା ଲଙ୍କା ଗଛ, 2ଟା ଭେଣ୍ଡି, 2ଟା। ସହଜ କାମ କରିପାରିବ କି ନାହିଁ? ପାଠ ପଢା ପଢୁଥିବା ଭାଇ ଭଉଣୀ ମାନେ, ସହଜ। ତମକୁ ତ ବଡ ବଡ ଚାଷ କାମରେ ଲଗା ଯାଉନି। ମୁଁ ପାଠ ପଢୁଛି, ଏସବୁ କାମ କଲେ ଲାଜ ଲାଗିବ କୁହନ୍ତି କେତେ ଜଣ। କିନ୍ତୁ ଲୁଚି ଚାପିକି ସିଗାରେଟ ପିଇଲେ ଲାଜ ଲାଗେନି। ଅଙ୍ଗନବାଡି ପଛଆଡେ ଯାଇକି ମଦ ବିଡି ପିଇଲେ ଲାଜ ଲାଗିବନି, ଖଇନି ଖାଇଲେ ଲାଜ ଲାଗିବନି। ଆଉ ଯାଇକି ବନ୍ଧ ହୁଡାରେ ଯାଇକି ଟିକେ ମାଲ ପାଉଚ ପୁଡି ଆଣିକି ଟିକେ ପିଇଲେ ଲାଜ ଲାଗିବନି। କିନ୍ତୁ ଚାଷ କରିବା, ଗାଈ ଚରେଇବା, ହଳ ନେବା ପାଇଁ ଲାଜ ଲାଗିବ। ଏମିତି ଯଦି ତମମାନଙ୍କର ବାପା ମା ଲାଜ କରିଥାନ୍ତେ, ତମମାନଙ୍କୁ ପୋଷିଥାନ୍ତେ, ପାଠ ପଢେଇ ପାରିଥାନ୍ତେ? ଜଙ୍ଗଲରୁ କାଠ ଆଣିବା, କପା ଚାଷ କରିବା, ହଁ, ଲଙ୍କା ଚାଷ, ଭେଣ୍ଡି ଚାଷ, ବିଭିନ୍ନ ଚାଷ ବାସ, କେତେ ପରିଶ୍ରମ କରିକି ପାଠ ପଢିକି ମୋ ପୁଅ ପାଠ ପଢିଲେ ଭଲ ମନୁଷ୍ୟ ହବ। ହଁ କି ନାଇଁ? ନା ଖରାପ ମନୁଷ୍ୟ ହୁଅ ବୋଲି କହୁଛନ୍ତି? ନାଇଁ।
ତେଣୁକରି କ'ଣ କରିବାକୁ ପଡ଼ିବ? ପୋଷଣ ବାଟିକା ତିଆରି କରିବ। ତମେ ପାଠ ପଢିଛ, ଜାଣିଛ ସେ ବିଷୟରେ, ତ ତମେ ଭଲ ସେଇ ଗଛମାନଙ୍କୁ ଜଗେଇବ, ସୁନ୍ଦର ସେଇ ଜାଗାରେ ରୋପଣ କରିକି ଆଗକୁ ବଢ଼େଇବ। ସେଇ ଜାଗାରେ ଫଟୋ ଉଠାଅ, ଇନଷ୍ଟାଗ୍ରାମ ରଖ, ଫେସବୁକରେ ରଖ କି ଯାହା ବି। ତମେ ଫାଲତୁଟାରେ ଅଲଗା ଅଲଗା ସବୁ ରଖୁଛ, ଯାହାକି କୌଣସି ମୂଲ୍ୟ ହିଁ ନାହିଁ। ଆମ ମୁଣ୍ଡର ବାଳ କଳା ଥିବ, ସେ ଗୋଟେ ଲାଲ କରିଦେଇଥିବ, ଦାଢି ନଥିବ କି ଗୋଟେ ଦାଢି ବନେଇ ଦେଇକି ରଖିଦେଇଥିବ। ମୂଲ୍ୟ ଅଛି ସେଥିରେ? ସମୟ ଲସ୍। କିନ୍ତୁ ତମେ ଯଦି ପରିବା ଏଇସବୁ ବନେଇକି ଯଦି ଗୋଟେ ଗୋଟେ ଫଟୋ ବନେଇକି ଛାଡ଼ିଥିବ, ଏଇ ପୁଅଟା କିଛି କରୁଛି, ଯାହା ହଉ ଭଲ ପ୍ରଶଂସା କରିବା, ଏମିତି ସବୁ କରିବ, ତ ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମେ ସୁସ୍ଥ ରହିପାରିବା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତ ଏଇ ସୁସ୍ଥ ରହିବା ପାଇଁ ହେଲେ ଗୋ ସୁରକ୍ଷା କଲେ ଖତ ମିଳିବ, ଖତ ମିଳିଲେ ସବୁ ଏଇ ଜିନିଷ ସବୁ ଜିନିଷ ହେଇପାରିବ। ଆଉ ମା ଲକ୍ଷ୍ମୀ ଗୋବର ଲିପିଲେ ଆସନ୍ତି, ସୁନ୍ଦର ଝୋଟି ଦେଲେ ନାହିଁ। ଗୋବରେ ମା ଲକ୍ଷ୍ମୀ ନିବାସ କରନ୍ତି। ଲକ୍ଷ୍ମୀ ମାତାକୁ ବରଦାନ ଦେଇଛନ୍ତି ଗୋବର, ମାନେ ଗୋବରରେ ନିବାସ କରନ୍ତି। ମା ଲକ୍ଷ୍ମୀକୁ 33 କୋଟି ଦେବାଦେବୀ ନିବାସ କଲେ ତାଙ୍କ ଶରୀରରେ, ତାଙ୍କୁ ଜାଗା ମିଳିଲା ନାହିଁ। ତେଣୁ କରିକି ତାଙ୍କୁ ଗୋବରରେ ମୁଁ ରହିବି ଆଉ ସମସ୍ତଙ୍କର କଲ୍ୟାଣ କରିବି। ମା ତ ରୁହନ୍ତି ବୈକୁଣ୍ଠରେ, କିନ୍ତୁ ଗୋମାତାଙ୍କର ଶରୀରରେ 33 କୋଟି ଦେବାଦେବୀ ଯେତେବେଳେ ତାଙ୍କର ଆଶୀର୍ବାଦ, ତାଙ୍କେ ଗୋଟେ ଗୋଟେ ରହିବା ପାଇଁ ସ୍ଥାନ ମାଗିଲେ ମନୁଷ୍ୟର କଲ୍ୟାଣ ପାଇଁ, ତେଣୁକରି ଗୋବରରେ ରହିଲେ। ଆଉ ମା ଲକ୍ଷ୍ମୀ ଦେଖନ୍ତୁ, ନିଜେ ନିଜର ଫସଲ, ଧନର ପ୍ରତୀକ ମା ଲକ୍ଷ୍ମୀ, ଫସଲକୁ ଭଲ ଫସଲ ଉଗେଇବା ପାଇଁ ମା ଲକ୍ଷ୍ମୀ ଗୋବରରେ ମଧ୍ୟ ବିରାଜମାନ କରୁଛନ୍ତି। କାହା ପାଇଁ? ଆମ ସମସ୍ତଙ୍କ ପାଇଁ। ତ ଆମେ ଲକ୍ଷ୍ମୀ ବ୍ରତ ଟିକେ କଲେ ଆମର ଅସୁବିଧା ଅଛି? ଆମକୁ ଯେ ସୁନ୍ଦର ଖାଇବା ପାଇଁ ଗୋବର ମାଧ୍ୟମରେ, ଧାନ ଧନ୍ୟ ମାଧ୍ୟମରେ ଆସୁଛନ୍ତି, ତ ଆମେ ପୋକ ମଧ୍ୟ ପାଟିରେ ପଶି ଯାଉଛନ୍ତି ନାଇଁ କି? ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତ ଆମେ ଲକ୍ଷ୍ମୀ ବ୍ରତ କଲେ ଆମର ଅସୁବିଧା ଅଛି କିଛି? ଆପଣଙ୍କୁ ମା ଲକ୍ଷ୍ମୀଙ୍କର କେତେ ଆଶୀର୍ବାଦ ରହିଛି। ତ ଆପଣମାନେ ମାର୍ଗଶିର ମାସେ ଆସିଲେ ଗୋବର ଟିକେ ଲିପିବେ, ଆଇଁଷ ବିଶ୍ରାମ ପିଆଜ ରସୁଣ ଟିକେ ଗୁରୁବାର ଦିନ ଖାଇବେନି, ମୁଣ୍ଡରେ ଓଢ଼ଣା ଦେବେ, ସ୍ୱାମୀକୁ ଟିକେ ମୁଣ୍ଡିଆ ମାରିବେ, ସିନ୍ଦୁର ଲଗେଇବେ, ଟିକଲି ଲଗେଇବେ ନାହିଁ। ନା ଟିକଲି ଲଗେଇବେ? ଟିକଲି ବିଦେଶିନୀ ମାନଙ୍କର, ଚୁଟି ହଲେଇବା ଲୋକମାନଙ୍କର, ତାଙ୍କର ଇନ୍ଦିରା ଗାନ୍ଧୀ କାଟିଂ କରିଥିବେ, ଦେଖିଛନ୍ତି କି ନା? ତାଙ୍କର ସ୍ୱାମୀର କୌଣସି ପ୍ରକାର ଠିକଣା ନାହିଁ। ଏଇନା ସ୍ୱାମୀ ଅଛନ୍ତି, ସିଗ୍ନେଚର କରିଦେଲେ ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା। ଆମର ତ 7 ଜନ୍ମ କନଫର୍ମ, ଅଗ୍ନିକୁ ସାକ୍ଷୀ ରଖିକି କେତେ ବାଜା, କେତେ ପଇସା, କେତେ କଣ ସରିଯାଉଛି, କେତେ ସମୟ ଲସ୍, କେତେ କାଠ ଗଛ ସବୁ କଟା ଜାଣିଥିବେ ସବୁ, କେତେ ବିବାହ ପାଣି, କେତେ ଖୁସିର ସହିତ କେତେ ଦେବା ଦେବୀ କୂଳ ଗୋତ୍ର ସବୁ ସରିଯାଉଛି ଜଣେ ବିବାହ ହବା ପାଇଁ। 7 ଜନ୍ମ ପାଇଁ ରେଜିଷ୍ଟ୍ରେସନ କରାଯାଉଛି। ତେଣୁ କରିକି ଟିକଲି ଲଗେଇବେ ନାହିଁ। ଟିକଲି ଲଗେଇଲେ ସ୍ୱାମୀ ମାନଙ୍କର ମଙ୍ଗଳ ହେଇନଥାଏ। ସିନ୍ଦୁର ଲଗେଇବା ଦ୍ୱାରା ସେମାନଙ୍କର କଣ ହେଇଥାଏ? ଅକାଳ ମୃତ୍ୟୁ ହୁଏ ନାହିଁ, ସେମାନଙ୍କର କଲ୍ୟାଣ ହେଇଥାଏ, ପାପ ନାହିଁ। ଏଣୁ କରିକି ବି କେୟାରଫୁଲ ଭାଇ ମାନେ, ଟିକେ ଯିଏ ମାନୁନାହିଁ, ଅଧର୍ମ ରାସ୍ତାରେ ଯାଉଛି, ତାକୁ ବାଡେଇ ବୁଡାକୁ ମଧ୍ୟ ଭଲ ରାସ୍ତାରେ ନେବାକୁ ପଡିବ, ତାହେଲେ ପାପ ନାହିଁ। ବୁଝିପାରିଲେ ତ? ଆଉ ଆପଣମାନେ ଆକାଶବାଣୀ ରାୟଗଡ଼ା ଲଗେଇଦେବେ, ଆମ ସ୍ୱାମୀ ମୁଣ୍ଡିଆ ମାରୁନାହିଁ, ଝାଡୁରେ ବାଡ଼େଇଲା, ପାପ ହବ। ତୁ କେମିତି ପତ୍ନୀ ଯେ ସୂତା ବାନ୍ଧୁଛୁ, ସିନ୍ଦୁର ଲଗାଉଛୁ, ଗାଳି କଲେ ହବନି। ଭଲ ରାସ୍ତାକୁ ନେବା ପାଇଁ ଭଲ ଯଦି ମାନୁନାହିଁ ତ ତାକୁ ଖରାପ ମାଡ଼ ଦେଇକି ମଧ୍ୟ ଆଗକୁ ବଢ଼ିବ। ତ କଥା ତ ଆଗକୁ ଯିବାନି। ଆପଣମାନେ ଗୋମାତାଙ୍କର ସୁରକ୍ଷାରୁ ତ୍ରେତୟା ଯୁଗର ବିଷୟରେ ଜାଣିଲେ। ତ୍ରେତୟା ଯୁଗରେ ଯଜ୍ଞ କରିକି ରାମଚନ୍ଦ୍ରକୁ ପାଇଥିଲେ, ତେଣୁକରି ଯଜ୍ଞ ଥିଲା ତାଙ୍କ ମୁଖ୍ୟ। ଆଉ ସେଇ ସମୟରେ ମଧ୍ୟ ସୁନାରେ ଆଉ ରୂପା ଥାଳିରେ ଭୋଜନ କରୁଥିଲେ। ଆଉ ସେଇ ସମୟରେ ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ ଭଗବାନ ଶ୍ରୀରାମ ବନବାସ କରିକି ଲୀଳା କରିଥିଲେ। 1% ଧର୍ମ ନଷ୍ଟ କରୁଥିଲା କିଏ ଆସିକି? ରାବଣ ଆସିକି। ତେଣୁକରି ରାବଣକୁ କଣ କଲେ? ସତ୍ୟାନାଶ କଲେ।
ଆଉ ଭଗବାନ ଧର୍ମକୁ ସ୍ଥାପନା କଲେ। ଆଉ ଆମ ମନୁଷ୍ୟମାନଙ୍କ ପାଇଁ ଉତ୍ତର ଆଉ ଦକ୍ଷିଣ ଦିଶାର ଲୋକମାନେ ଯାଇପାରୁନଥିଲେ, ତେଣୁ କରିକି ସେମାନଙ୍କ ପାଇଁ ଏକ ଧାମ ତିଆରି କଲେ, ତା ହଉଛି ରାମେଶ୍ୱରମ। ଚାରି ଧାମରୁ ଏକ ବଦ୍ରିନାଥ, ଦ୍ୱିତୀୟ ରାମନାଥ, ରାମେଶ୍ୱରମ ଆସିଲା। ସେ ଏ ତ ତ୍ରେତା ଯୁଗର ଲୋକମାନେ 20 ଫୁଟ ଲମ୍ବା ଥିଲେ, 20, 21, 22। ଆସିଲା କୋଉ ଯୁଗ? ଦ୍ୱାପର ଯୁଗ। କୃଷ୍ଣ ଆସିଥିଲେ, ସେଇ ଯୁଗରେ ରାମ ଆସିଥିଲେ। ତ ଏଇ ଯୁଗରେ, କୃଷ୍ଣଙ୍କର ଯୁଗରେ, ଭଗବାନଙ୍କର ଯୁଗ ଯୋଉ ଥିଲା, ତ ସେଇ ସମୟରେ ଦ୍ୱାପର ଯୁଗର ଆୟୁ କାଳ ଥିଲା 8,64,000 ବର୍ଷ। ମନେ ରଖୁଛନ୍ତି ତ ଭାଇମାନେ, ପଢାପଢି ଭାଇମାନେ? ତ ମନୁଷ୍ୟମାନଙ୍କର ଆୟୁ କାଳ କେତେ ଥିଲା? 1001। ମନୁଷ୍ୟମାନଙ୍କ ଉଦ୍ଧାର ହେବା ପାଇଁ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, ତ୍ରେତାୟ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ। ପୂଜା କରୁଥିଲେ, ଭଗବାନଙ୍କୁ ପୂଜା କରୁଥିଲେ, ଭକ୍ତି ପୂଜାରିଣୀ ଥିଲେ ଗୋପୀମାନେ, ଆଉ ଭଗବାନଙ୍କୁ ପାଇଥିଲେ। ଆଉ ମନୁଷ୍ୟମାନେ ସମସ୍ତେ ଭଗବାନଙ୍କୁ ପାଇବା ପାଇଁ କଣ କରୁଥିଲେ? ଗୋପୀମାନେ ଭଗବାନଙ୍କୁ ପାଇବା ପାଇଁ ସେମାନେ ପୂଜାରିଣୀ ଥିଲେ, ଭକ୍ତିର ପୂଜାରିଣୀ ଥିଲେ। ସେମାନେ ନିଜେ ରୋଷେଇବାସ କରି କରି ମଧ୍ୟ କୃଷ୍ଣ କଥା ଚିନ୍ତା କରୁଥିଲେ। ଭଗବାନ ଆସିଥିଲେ ଯେତେବେଳେ ଏକ ଧାମ ତିଆରି କରିଥିଲେ, ତ ସେଇ ଧାମର ନାଁ ଥିଲା କଣ ଆଜ୍ଞା? ଦ୍ୱାରିକା ନଗରୀ। ରହିଛି ପଶ୍ଚିମ ଦିଶାରେ। ଦେଖନ୍ତୁ, ତିନୋଟି ଦିଶା ରହିଲା, ଉତ୍ତର, ଦକ୍ଷିଣ, ପଶ୍ଚିମ ରହିଲା। ପଶ୍ଚିମରେ ଦ୍ୱାରିକାନାଥ କାହାକୁ କୁହାଯାଏ? କୃଷ୍ଣଙ୍କୁ। ତିନୋଟି ଧାମ ହେଲା, ଚାରୋଟି ଧାମରୁ ମନୁଷ୍ୟମାନଙ୍କର ଉଚ୍ଚତା ଥିଲା 10 ଫୁଟ, 10, 11। ଆଉ ଏମାନେ ସମସ୍ତେ ତମ୍ବା ପାତ୍ରରେ ଭୋଜନ କଲେ ଆଉ ରୂପା ପାତ୍ରରେ, ଯାହାର ଥିଲା ସୁନାରେ ମଧ୍ୟ କରୁଥିଲେ। ଆଉ କୃଷ୍ଣ ଆସିଥିଲେ କଣ ପାଇଁ? କଂସକୁ ବଧ କରିବା ପାଇଁ ଆଉ ମନୁଷ୍ୟମାନଙ୍କୁ ସୁନ୍ଦର ଜ୍ଞାନ ଉପଦେଶ ଦେବା ପାଇଁ। ଗୀତା ଶୁଣେଇଲେ। ଗୀତା ଶୁଣେଇଲେ କି ନାହିଁ? କାହାକୁ ଶୁଣେଇଥିଲେ ଗୀତା? ଗୀତା କାହାକୁ ଶୁଣେଇଥିଲେ? ଅର୍ଜୁନଙ୍କୁ। କାହାକୁ ଶୁଣେଇଥିଲେ? ଅର୍ଜୁନଙ୍କୁ ଶୁଣେଇଥିଲେ। ତ କାହାର କଲ୍ୟାଣ ପାଇଁ? ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ। ସେ ଗୀତା ଆଜି ଆମେ ଶୁଣି ପାରିଲେ କି ନାହିଁ? ଅର୍ଜୁନଙ୍କୁ ଶୁଣେଇଥିବା ଦ୍ୱାରା। ଶୁଣେଇ ନଥିଲେ ଆମେ ଶୁଣି ପାରିଥାନ୍ତେ ନାଇଁ। ତ ଆଚ୍ଛା, କାହା କାହା ଘରେ ଗୀତା ଅଛି? ହାତ ଉପର କରିବା ଦେଖି। ଗୀତା କାହା ଘରେ ଅଛି? ଗୀତା ହେଁ,
କାହା ଘରେ ନାହିଁ।
କାହା ଘରେ ଅଛି ଗୀତା?
ନାଇଁ।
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 ଗୀତା କହିଲେ ଝିଅ ମାନଙ୍କୁ ନୁହେଁ, ଗୀତା ବୁକ୍।
ନାଇଁ।
ସବେ କହୁଛନ୍ତି ଗୀତାକୁ। ଗୀତା ସିଆଡେ ବସିছে, ତଳ ମୁହାଁ ହେଇକି ଲାଜ ଲାଜ କରେ। ଗୀତା ଭଗବାନ କହିଥିବା ଜ୍ଞାନ। ତେଣୁ କରିକି ଆପଣମାନେ ସମସ୍ତେ କଣ କରିବେ? ଏକ ଏକ ଗୀତା କିଣିକି ଆଣନ୍ତୁ। ଯେଉଁମାନେ ପାଠ ପଢୁଛନ୍ତି, 5 ମିନିଟ ଲାଗିବ, ଏକ ଅଧ୍ୟାୟ ପଢିବେ, 18 ଅଧ୍ୟାୟ। ସମ୍ପୂର୍ଣ୍ଣ ଗୀତା ବିଶ୍ୱରେ ପଢା ଯାଉଛି, PhD କରୁଛନ୍ତି। କିନ୍ତୁ ଆମର ଦେଶ ଲୋକ, ଆମ ଘର ମାନଙ୍କୁ ଗୀତା ନାହିଁ।
କିଏ ମାନେ ପଢୁଛନ୍ତି? ସତ୍ସଙ୍ଗୀ ଲୋକମାନେ, ଯେମାନେ ସ୍କୁଲକୁ ଯାଇନାହାନ୍ତି, ଟିକେ ଟିକେ ଓଡ଼ିଆ ପଢି ଜାଣିଛନ୍ତି, ସେମାନେ ପଢୁଛନ୍ତି ଗୀତା। କିନ୍ତୁ ଆମେ ଏତେ ପାଠ ପଢିକି ଗୀତା ଜ୍ଞାନ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ଚାକିରି କରିବା ସମୟ ଆସୁଛି, PhD କରୁଛନ୍ତି, ବିଭିନ୍ନ ସବୁ ବଡ଼ ବଡ଼ ସବୁ ଇଏ ସବୁ କରୁଛନ୍ତି, ସେଇ ସମୟରେ ଗୀତା ପଢିବାକୁ ପଡେ। ତେଣୁକରି ପ୍ରତ୍ୟେକ ଘରେ ଗୀତା ରଖିବା ଆଉ ଭାଗବତ ରଖିବା। 7 ଦିନ ଭାଗବତ ଆଉ ଗୀତା ଶୁଣିବା ଦ୍ୱାରା ମନୁଷ୍ୟର ମୋକ୍ଷ ମିଳିଥାଏ ବୋଲି କହିଛି। ଆଉ ଏକ ଏକ ହନୁମାନ ଚାଳିଶା ରଖିବା। ସକାଳେ ହନୁମାନ ଚାଳିଶା କରିବା ତ ହନୁମାନ ଶକ୍ତି ଜାଗରଣ ହବ। ହନୁମାନଜୀ କଳି ଯୁଗରେ ଭକ୍ତଙ୍କର କଲ୍ୟାଣ କରିବା ପାଇଁ ଅଛନ୍ତି। ଆସିଲା କଳି ଯୁଗ। କଳି ଯୁଗର ଆୟୁ କାଳ 4,32,000 ବର୍ଷ। ମନୁଷ୍ୟମାନେ କେତେ ବର୍ଷ ବଞ୍ଚିଲେ? ଏକ ଜିରୋ କଟିଗଲା, ହଜାରରୁ ଜିରୋ କଟିଲେ କେତେ ହବ? 100 ବର୍ଷ ବଞ୍ଚିବେ। 110, 100 ଏତିକି ମଧ୍ୟ ବଞ୍ଚି ପାରୁନି ମନୁଷ୍ୟ। 60, 70, 80 ଭିତରେ ଗୋବିନ୍ଦାୟ ନମ ନମ ହେଇଯାଉଛି, ରାମ ନାମ ସତ୍ୟ ହେଇଯାଉଛି। କଳି ଯୁଗରେ ପବିତ୍ର ପାତ୍ର ହଉଛି ମାଟି ପାତ୍ର ଆଉ ଲୁହା ପାତ୍ର। ମାଟି ପାତ୍ରରେ ଖାଇବା ଆଉ ଲୁହା ପାତ୍ରରେ ଖାଇବା ତ କଣ ହବ? ପବିତ୍ର ହବ। କଣ ହବ? ଆଉ ଆମ ଶରୀର ଲାଷ୍ଟିଂ ଦବ। ଆମେ କାହିଁରେ ଭଜା କରୁଛନ୍ତି, ଡାଲି କାହିଁରେ କରୁଛନ୍ତି, ଆଉ ଭଜା କାହିଁରେ ବନଉଛନ୍ତି? କୋଉ ପାତ୍ରରେ? କଡ଼େଇରେ ଯେ କେଉଁ ପାତ୍ର? ଷ୍ଟିଲରେ ରସ ପାତ୍ର। ତାକୁ ଆମେ କଣ ପ୍ରତ୍ୟେକ ଦିନ କଣ କରୁଛନ୍ତି? ଗରମ ହବା ଦ୍ଵାରା ଘାଣ୍ଟୁଛନ୍ତି କି ନାଇଁ? ସେଇ ଜାଗାରେ ବିଭିନ୍ନ ସବୁ ଆସ୍ତେ ଆସ୍ତେ ସେ ଜିରି ଜିରି ଯାଉଛି, ଆଉ ଜିରି ଯିବ ରସଟା, ଆଉ କଣା ହେଇଯାଏ। ତ ପ୍ରତ୍ୟେକ ଦିନ ତା ଦ୍ଵାରା ସିଝିବା ଦ୍ଵାରା, ସେଇଟା ଘାଣ୍ଟିବା ଦ୍ଵାରା ମଧ୍ୟ ଗରମ ହେଇକି ଛୁଙ୍କ ଦେଲା ବେଳେ ବିଭିନ୍ନ ସବୁ ତାର ସବୁ ଟଚ୍ ହେଇକି ତାକୁ ଉକଲେଇବା ଦ୍ଵାରା, ତାର ପାୱାର ଦ୍ଵାରା ଆମର କଣ ହଉଛି? ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଶୀଘ୍ର ବାହାରୁଛି। ଆମ ଭିତରେ ବିଭିନ୍ନ ରୋଗକୁ ଜାତ କରୁଛି, ଯାହାଦ୍ୱାରା କି ଆମ ରୋଗ ପ୍ରତିରୋଧକ ଶକ୍ତିଟା କମି ଯାଉଛି, ରୋଗ ହିଁ ବଢଉଛି। ତେଣୁ କରିକି ଆମର କମ ସମୟରେ ଆମ ଆଖି ଦେଖିବା କମଜୋର ହେଇଯାଉଛି, ଚଷମା ଲଗାଉଛନ୍ତି। କମ ସମୟରେ କାନ ଭଇରା ହେଇଯାଉଛି। କମ ସମୟରେ ରିଣକେ ହାଡି ଟାଇଟ ରହୁନି, ଆଉ ବଙ୍କା ହେଇଯାଉଛନ୍ତି। କମ ସମୟରେ ଆମ ଦାନ୍ତର ମଜବୁତ ରହୁନାହିଁ, କାହିଁକି ନା ଆମର ଯୋଉ ଶକ୍ତିଟା ତିଆରି ହଉଛି, ଯୋଉ ନଳିଆ ଅଂଶଟା, ସେଇ ଖାଦ୍ୟ ଦ୍ୱାରା ହିଁ। ତେଣୁ କରିକି ଟାଇଟ ରହିବନି, ଝଡ଼ିଯିବ ତ ଆଉ ଖାଇପାରିବା ଠିକ ସେ? ରସ ଆଖି କମଜୋର ହେଇଯାଉଛି, ନାକ ଶୁଙ୍ଘିବା ଆଉ ଠିକ ବାସ୍ନା ଦଉନି, ଦାନ୍ତ ଝଡି ଯାଉଛି, ନିଜର ହାତର ଯୋଉ ହାଡ଼ ଗୁଡାକ ଆଉ ଠିକ ସେ ଜଏଣ୍ଟ ହେଇକି ରହୁନାହିଁ, ଆଉ ବିଭିନ୍ନ ସବୁ ରୋଗ ବାହାରୁଛି, ଗଳଗଣ୍ଡ ରୋଗ ବାହାରୁଛି, ଆଉ ଆପଣମାନଙ୍କୁ କ୍ୟାନ୍ସର ମଧ୍ୟ ହଉଛି, ବିଭିନ୍ନ ସବୁ ପ୍ରକାର ରୋଗ ଜାତ ହଉଛି। ଏଣୁ କରିକି ଆପଣମାନଙ୍କ ଘରେ ଲୁହା କଡ଼େଇଟେ ନାହିଁ, ମାଟିଆଟେ ନାହିଁ ଆମ ଘରେ ନା। ଏଇନା ବି ଏଇନା କିଏ ମୁଁ ଯାଇଥିଲି ମଝିରେ, ମାଟି କଡ଼େଇ ଦୁଇଟା କିଣି ଆଣିଛନ୍ତି, ବଢିଆ କହିଲେ। ତ ଆପଣ କହୁଛି, ମୁଁ ମଧ୍ୟ ଆମ ଘରେ ମଧ୍ୟ ସେମିତି ୟୁଜ୍ କରୁଛନ୍ତି। ମୁଁ ଭାବୁଛି ଲୁହା କଡ଼େଇ ଦୁଇଟା କିଣି ନେବି। ତ ଆପଣମାନେ ମଧ୍ୟ ଆଜି ଶୁଣିଲେ ଲୁହା କଡ଼େଇ କିଣିକି ଆଣନ୍ତୁ ଗୋଟେ ଗୋଟେ, ସେଇଟା ୟୁଜ୍ କରନ୍ତୁ ନାହିଁ, ଶସ୍ତାର ଅବସ୍ଥା।
ପିଠା ରାନ୍ଧୁଛନ୍ତି ଆମ ଗାଁରେ। ପିଠା କରୁଛନ୍ତି, ପିଠା କରୁଛନ୍ତି।
ଲୁହାଟା ଆଣନ୍ତୁ। ଲୁହା ରଖିଛନ୍ତି ମା ମାନେ।